ହେଇଗଲାନ 12:30, 1। ଦେଖୁନ୍, ମୋର୍ ମା ଆସିଛନ୍। ଆଉ ମାଙ୍କୁ ଦେଖିକି ଜାନି ପକାବେ ନା, ମୋ ନନ୍ଦ ଘରେ ଆସିଛନ୍ ଏଇଟା। ଆମର ଲିଜା, ଆମର ନନନ୍ଦ। ସେଦିନ ଦୁଇଟା ଆଇଥିଲେ କି ନି? ଗୋଟେ ନି ଆସିନ। କାଁ ହେଲା ସେ ଠକରିଟା?
ଆଇତି ତାରେ କହିଥିଲେ, ଆମେ
ଆଇଥିଲେ ତେବେ କହିଥିଲେ। ଆଉ କାଣା ଗୁଆ ଧରିକି ଯିମୁ? ତୁମେ ମାନେ ଗୁଆ ଧରିକି ଆବାର ଟାଇମ୍ ହେଲାନ, ଆମେ କାଇଁ ଗୁଆ ଦେଇମୁ ନା ଗୋ? ତ ମୋ ନନ୍ଦ ଘରେ ଆସିଛନ୍, ହେନ୍ତା କିଛି ନାଇଁ ସେ କି କିଛି ପ୍ରୋଗ୍ରାମ୍ ଥିଲା ଆସିଛନ୍ କି କାଣା ବୋଲିକରି। ଆଉ ତାଙ୍କର ହସ୍ପିଟାଲରେ କାମ ଥିଲା ଟିକେ, ତ ମାଙ୍କୁ ଧରିକିରି ପଳେଇ ଆସିଛନ୍ ତିନି ଲୋକ। ଆମର ଶାନ୍ତନୁ ବି ନେଇ ଆସି। ବାକି ଏମାନେ ଯେନ୍ତା ହେବେ ବୋଲି ମୁଇଁ ଜାନି ପକାଲି, ରନ୍ଧା ବଢ଼ା ସାରି ଦେଇଛେଁ, ରାନ୍ଧି ଦେଇଛେଁ ବୋଲି ସିନି ଏମାନଙ୍କର ସାଙ୍ଗେ 10 ମିନିଟ୍ ଟିକେ ହସ ଖୁସିରେ ଟାଇମ୍ଟା ଦେଇପାରମି। ଚାଲୁନ୍, ଏମାନଙ୍କୁ ଖାନା ପିନା ଟିକେ ଦେଇଦେମା ଆଉ ଫେର୍ କଥା ହେମା। ହଁ, କାଲିଟା ଗୋ ମା, ଏତେ ସୁନ୍ଦର ପୁରା ଛୁଆମାନେ ବହୁତ ବଢ଼ିଆ ପରଫର୍ମ କଲେ ରେ, ଆଜି ବଢ଼ିଆ ଲାଗଲା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଟିକେ ଅଲଗା ଠାନେ ଆରମ୍ଭ କରୁଛେଁ, ଘରେ ନୁହେଁ ସେ ଆରମ୍ଭ କରୁଛେଁ ପିପି ଏକାଡେମୀ ଠାନେ। ଆଉ ଆଜି ସକାଳୁ ସକାଳୁ ଯେତ୍କି ପାରିଲି ସୁଟ୍ କରତେଲ୍ ଗଲି, ବାକି ଇନୁ ସେ ବ୍ଲଗ୍ଟା ଟିକେ ଆରମ୍ଭ ବେଲେ କାଣା କି ଆରମ୍ଭର ଯେନ୍ ଫାର୍ଷ୍ଟଟା ସେଇଟା ଇନୁ ହିଁ କରିଛେଁ। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଉ ବିନା ସ୍କିପ୍ କରିକି ଦେଖମା। ମୋର୍ ସାଙ୍ଗମାନଙ୍କୁ ଏତ୍କି ରିକ୍ୱେଷ୍ଟ କର୍ମି ସବୁଦିନ ଲେଖିନ୍, ଯେନ୍ମାନେ ନୂଆ ହେଇକରି ଆଇଛନ୍, ପ୍ଲିଜ୍ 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 ଗଲାବେଳେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଛନ୍ ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା, ଯେନ୍ଟାକି କଲଚରାଲ୍ ପ୍ରୋଗ୍ରାମ୍ ମାନେ ଥିସି, ସେ ପ୍ରୋଗ୍ରାମ୍ ଦେଖିଲେ ମନ ଖୁସ୍ ହେଇଯାଏସି। ତ ଛୁଆମାନଙ୍କର ପ୍ରୋଗ୍ରାମ୍ ଯେନ୍ଟାକି ବଲାଙ୍ଗୀର ଦିନ ଉଧେ ଆମେ ମାନେ ସବୁ ଜିନିଷ ବହୁତଟେ କମ୍ପିଟିସନ୍ ଅଛି, ଯେନ୍ଟାକି କାଲିଠାନୁ ହେଲାନ ଆମର କଲଚରାଲ୍ କମ୍ପିଟିସନ୍ ମାନେ ସବୁ ହେଇଗଲାନ। ତ ଚାଲୁନ୍ ଯିମା ଆଉ ବିନା ସ୍କିପ୍ କରିକି ଦେଖମା, ଏତ୍କି ରିକ୍ୱେଷ୍ଟ କରୁଛି। ଇନୁ ହେଇକିରି ଆମେ ପଳେଇ ଯିମୁ ଟାଉନ୍ ଗାର୍ଲସ ହାଇସ୍କୁଲକେ। ତ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଫେର୍ ଅଛୁ ଆମେ ସେଇ ପିପି ଏକାଡେମୀ ଠାନେ। ଆଉ ଏଇଟା ହେଉଛି ଆମର ସେମିନାର କମିଟିର ଗୋଟେ ମିଟିଂ ଚାଲିଥିଲା, ଯେନ୍ଟାକି ମିଟିଂ ସାରିକରି ଫେର୍ ଆମକୁ ଯିବାର ଅଛି ଆଜିନି ଟାଉନ୍ ଗର୍ଲସ ହାଇସ୍କୁଲକେ। ଆଉ ମୁଇଁ ଏକଲା ନାଇଁ ଯାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଧରିକରି ଯିମି, କାହିଁକି ଟାଉନ୍ ଗାର୍ଲସ ହାଇସ୍କୁଲରେ ଆଜି ଅଛି ଆମର ଡାନ୍ସ କମ୍ପିଟିସନ୍। ତ କାଲି ଯେନ୍ତା ଆପଣମାନେ ଦେଖିଛନ୍ ତ ବହୁତ ଭଲ ଲାଗିଥିବା, ଛୁଆମାନଙ୍କର ଗୋଟେ ଛୋଟ ଛୋଟ ଛୁଆମାନଙ୍କର ଆମର ର୍ୟାମ୍ପ ଶୋ ହେଲା ଆଉ ଯେନ୍ଟାକି ଫ୍ୟାନ୍ସି ଡ୍ରେସ୍ ହେଲା, ସେଟା ଦେଖିକିରି ମୋତେ ତ ବହୁତ ଖୁସି ଲାଗିଥିଲା, ସମସ୍ତେ ବହୁତ ମଜା ଉଠେଇଥିଲେ। ଜଷ୍ଟ ହେନ୍ତା ହିଁ ସେଇ କଥାଟା କହୁଛେ। ତ ଆଜି ବି ଆସୁନ୍, ସମସ୍ତେ ମିଶିକିରି ଯିମା ଟାଉନ୍ ଗାର୍ଲସ ହାଇସ୍କୁଲକେ ଆଉ ସେନୁ ଡାନ୍ସ କମ୍ପିଟିସନ୍ ଦେଖମା। ଛୋଟରୁ ମାନେ ସିନିୟର ଜୁନିୟର ସେଟା ବି ହେନ୍ତା ହିଁ କରାହେଇଛେ, ଯେନ୍ଟାକି ବହୁତ ମଜା ଉଠାମା। ତ ଚାଲୁନ୍, ବିନା ସ୍କିପ୍ କରିକି ଦେଖମା ଆଉ ସବୁ ଛୁଆମାନଙ୍କୁ ଟିକେ ଉତ୍ସାହିତ କର୍ମା। ନେଇକରି ଭାବୁଛେଁ ଟିକେ ଘରକେ ପଳାମି ବୋଲିକରି। ବାପା ବି ଏକଲା ଥିବେ ନା, ତ ତାଙ୍କୁ ଟିକେ ଚା ଟିକେ ଟିଫିନ୍ ଟିକେ ଦେଇଦେମା ଆଉ ଫେର୍ ପଳେଇ ଆସ୍ମା ଆମେ ଟାଉନ୍ ଗାର୍ଲସ ହାଇସ୍କୁଲକେ। ରିଏଲି ଆଲୁଆ ଆଲୁଆ ହେଇଥିଲେ ନା ସବୁ ଜିନିଷ୍ ମାନେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, କାହେଲେ କି ଗଛ ପତର ଇଟା ମାନେ ସବୁ ଦେଖିଦେଲେ ନା ଆମର୍ ମନ ଖୁସ୍ ହେଇଯାଏସି। ଆଉ ଅନ୍ଧାର ହେଇଗଲେ ଏଇ ସବୁ ଦେଖବାର୍ ମଜା ନାଇଁ ଥାଏ ନି, ଯେତେ ଲାଇଟ୍ ଜଳିଲେ ବି। ଚାଲ ଚାଲ। ଆମେ ଚକେ ପଳେଇ ଆସିଲୁ ନା, ଆଉ ବାପାଙ୍କ ଲାଗି ବରା ସିଙ୍ଗଡ଼ା ଟିକେ ନେମା, ତାରପରେ ଯିମା ଘରକେ। ଷ୍ଟାର୍ଟ କର। ଯେନ୍ତାକି ଆପଣମାନେ ଜାନିଛନ୍, ଆଉ ଇହାଛିନି ଯାଇଥିଲା ଆମେ ପିପି ଏକାଡେମୀ, ଆଉ ସେନୁ ଚାଲିଥିଲା ଆମର୍ ସେମିନାର କମିଟିର ମିଟିଂ। ସେଟା ଆଟେଣ୍ଡ କରିଦେଲୁ ଆଉ ପଲେଇ ଆଇଲୁ ନ ଟାଉନ୍ ଗାର୍ଲସ ହାଇସ୍କୁଲକେ, ଯେନ୍ଟାକି ଆମର୍ ପାଖେ ଏକା ଅଛି। ଆଉ ଇଟା ହଉଛେ ଡାନ୍ସ କମ୍ପିଟିସନ୍ ଆମର୍ ବଲାଙ୍ଗୀର ଦିନ ଉଧେ। ତ ଯେତେ ବି କମ୍ପିଟିସନ୍ ଅଛେ ସବୁଥିର୍ ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବା ଆମର୍ 2 ତାରିଖ ଏକା, ଯେନ୍ତାକି ଆମର୍ ଉଦଯାପନୀ ଦିବସ ଅଛେ 2 ତାରିଖ। 1 ତାରିଖ ଅଛି ଆମର୍ ବଲାଙ୍ଗୀର ଦିନ, ଯେନ୍ଟାକି ପାଳନ ବି କର୍ମା, ଆଉ 2 ତାରିଖ ଅଛେ ଆମର୍ ଉଦଯାପନୀ ଦିବସ। ତ ସେଦିନ ହିଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବା। ବାକି ସବୁ କମ୍ପିଟିସନ୍ ତ 25 ତାରିଖରୁ ଆରମ୍ଭ ହେଇଗଲାନ ଫ୍ରେଣ୍ଡସ୍। ଆଉ ଆଜି ଅଛେ ଆମର୍ କଲଚରାଲ୍ କମିଟି ବାଲେ ଆୟୋଜନ କରିଛନ୍ ଯେନ୍ଟାକି ଡାନ୍ସ କମ୍ପିଟିସନ୍। ସୁନ୍ଦରୀ ସୁନ୍ଦରୀ ଛୁଆମାନେ, ପୁରା ଛୋଟ ଛୋଟ ଅତି କୁନି କୁନି ଛୁଆମାନେ ଏତେ ସୁନ୍ଦର ଆମର୍ ସମ୍ବଲପୁରୀର ଯେନ୍ଟା ଶାଢ଼ୀ ହଉ, ଯେନ୍ଟା ଆମର୍ ଭେଷଭୂଷା, ସେଥିର୍ ଗୁଟେ ଅଲଗା ଅଛି। ସେ ମହନି ଯେନ୍ କୁହାସି, ବଜାର ମହନି କହୁନ୍ କି ଡ୍ରେସ୍ର ମହନି କହୁନ୍, ବହୁତ ବଢ଼ିଆ। ଏନ୍ତାକି ଆମର୍ ମାନେ ଷ୍ଟେଜ୍ର ପଛାଡ଼େ ବି ଆମେ ଯେନ୍ ଦେଖୁଥିଲୁ, ଏନ୍ତା ଲାଗୁଥିଲା ଯେ କରି ହେନୁ ଡେଗି ନାଚି ଦେତୁ। ଆଉ ସେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଦେଲେ, ତାଙ୍କର୍ ସେ ଯେନ୍ ପରଫର୍ମ ଦେଖିଦେଲେ ଏତେ ବଢ଼ିଆ ଲାଗୁଥିଲା, କାଣା କହେମି।
ହଁ, ଇଟା ବି ଜାନିଛେଁ ଯେ ଗୀତ ଆଉ ମାନେ ଗୀତର ସୁରେ ସୁରେ ଯଦି ଛୁଆମାନଙ୍କର ଡାନ୍ସଟା ଦେଖ୍ମା ନା, ତ ଆହୁରି ମନ୍କେ ଛୁଇଁଥିତା, ଯେନ୍ଟାକି ଖାଲି ଦେଖୁଛୁଁ। ଆଉ ମୁଇଁ ଦଉଛେଁ ଭଏସ୍। ଭଏସ୍ ମତେ ଦେବାର୍ ଲାଗି ମଜବୁରି ଏ ଫ୍ରେଣ୍ଡସ୍, କାଁ ହେଲେ କି କପିରାଇଟ୍ ହେଇଯାଏସି। ତ ମୁଇଁ ମୋର୍ ଫେସବୁକ୍ ପେଜ୍ ବି ଅଛି ରୋଜିସ୍ମିତା ହୋତା, ଯେନ୍ମାନେ ଚାହେଁବେ ଫଲୋ କରିଦେବେ। ଆଉ ଚାହୁଁଛେ ମୁଇଁ ସେଠି ଏଇ ଜିନିଷ୍ ମାନେ ସବୁ ଦେଖିପାରବେ ବୋଲିକିରି ମୁଇଁ କିଛିଟା ଫେସବୁକ୍ ପେଜ୍ରେ ବି ଛାଡ଼ିଦେମି। କିନ୍ତୁ ଆଜି ମୋତେ ଭଏସ୍ ଦେବାର୍କେ ହିଁ ପଡ଼ବା କପିରାଇଟ୍ ଲାଗି ବୋଲିକିରି। କିନ୍ତୁ ଆପଣମାନଙ୍କର ସାଙ୍ଗେ ଯେହେତୁ ଡାନ୍ସ କମ୍ପିଟିସନ୍ରେ ମୁଇଁ ହିଁ ଇନୁ ଉପସ୍ଥିତ ଅଛେଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ସବୁ ଡାନ୍ସରୁ ଟିକେ ଟିକେ ଭିଡ଼ିଓ ମୁଇଁ ହୋତାଙ୍କୁ କହିଥିଲି। ଯେହେତୁ ସେ ଫ୍ରଣ୍ଟରେ ବସିଥିଲେ, ଆମେ ତ ଷ୍ଟେଜ୍ରେ ଥିଲୁ, ପଛ ସାଇଡ଼୍ରେ ବସିଥିଲୁ, ତ ସେନୁ ତ ଭଲ୍ କରି ଭିଡ଼ିଓ ନାଇଁ ବନେଇ ହୁଏ। ତ ହୋତା ଆଜ୍ଞା ଯାହା ବି ହଉ ସମସ୍ତଙ୍କଟା ଟିକେ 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 ଭିଡ଼ିଓ ବନେଇଥିଲେ। ତ ବହୁତ ସୁନ୍ଦର ସୁନ୍ଦର ଡାନ୍ସ କରିଥିଲେ, ଯେନ୍ତାକି ହେଇଥିଲା ଆମର ସିନିୟର ଜୁନିୟର ଦୁଇ ଭାଗ କରାହେଇଥିଲା। ତ ସିନିୟର ମାନେ ବି ବହୁତ ସୁନ୍ଦର ଡାନ୍ସ କଲେ ଆଉ ଜୁନିୟର ମାନେ ବି ବହୁତ ସୁନ୍ଦର କଲେ। ଖାଲି ହେତ୍କି ନୁହେଁ, ଆପଣମାନେ ଦେଖିବେ ଲାଷ୍ଟକେ ଗ୍ରୁପ୍ ଡାନ୍ସ ମାନେ ଅଛି, ସେଟା ଦେଖିଲେ ନା ଆପଣମାନଙ୍କର ହାର୍ଟ ଟଚିଂ କହିଲି ପରେ ମାନେ ଏକ୍ସିଲେଣ୍ଟ ଏନ୍ତା ପରଫର୍ମ ମାନେ କରିଥିଲେ, ଏତେ ସୁନ୍ଦର, ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବିନା ସ୍କିପ୍ କରିକି ଦେଖୁନ୍ ଫ୍ରେଣ୍ଡସ୍। କିନ୍ତୁ ଗୋଟେ କଥା ମୋତେ ବହୁତ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି, ଯେନ୍ଟାକି ମୁଇଁ କହିବି ନା ପାରବାର୍। ଦେଖୁନ୍, ମୁଇଁ ଯେନ୍କେ ଗଲେ ଯାହା ବି କଲେ ଆପଣମାନଙ୍କ ସାଙ୍ଗେ ସେୟାର କରସି କି ନି କହୁନ୍ ତ? ଯାହା ଖାଇଲେ, ଯେନ୍କେ ଗଲେ, ମନ୍ଦିର ଯାଏଁ କି ଯାହିଁ ଯାଏଁ, ହେ କି ନି? ତ ଏନ୍ତା ଇ ଆମର୍ ବଲାଙ୍ଗୀର ଉଧେ ଯେନ୍ ଯେନ୍ଟା କମ୍ପିଟିସନ୍ ମୁଇଁ ଆଟେଣ୍ଡ କରିପାରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବେଲେ ଆପଣମାନଙ୍କର ବି ଫର୍ଜ ବନବାର୍ କଥା କି ନି କହୁନ୍ ତ? ମୁଇଁ ଯେତେ ଧାଁ ଧପଡ଼ କର୍ସି, ଇନ୍କେ ସେନ୍କେ ଯାଏସିଁ, ଆପଣମାନଙ୍କର ସପୋର୍ଟ ପାଇବାର୍ ଲାଗି, ଆପଣମାନଙ୍କର ଭଲ୍ ପାଇବାର୍ ଲାଗି। କିନ୍ତୁ ସତ୍ କରି କହୁନ୍ ତ, କାଣା ମତେ ହେତେ ସପୋର୍ଟ ମିଲୁଛେ କେଁ? ଇ ଦିନା ଦୁଇ ହେଲାନ ଭ୍ୟୁଜ୍ କମି ଯାଉଛେ ନା, ତ ମତେ ବହୁତ ଖରାପ ଲାଗୁଛେ। କିନ୍ତୁ ନାଇଁ ଦେଖବାର୍ ବୋଲିକରି ମୁଇଁ କାଟିଦେମି ଏସବୁ ଭିଡ଼ିଓ, ହେଟା ବି ମତେ ବି ଖରାପ ଲାଗୁଛେ। କାଁ ହେଲେ କି ଦେଖୁନ୍ ଯେ ସବୁଦିନ ଲାଗି ମେମୋରିଟେ ରହିଯିବା। ଛୁଆମାନେ ଆଜି ଡାନ୍ସ କରିଛନ୍, କାଲି ସକାଳ ପାଇଲେ ବଲାଙ୍ଗୀର ରୋଜି ଚ୍ୟାନେଲ୍ ଯଦି ଅନ୍ କରବେ, ତ ସେଇ ଛୁଆମାନଙ୍କର ଡାନ୍ସ ଟିକେ ଟିକେ ତ ହେଲେ ଦେଖିପାରମା। ତ ପ୍ଲିଜ୍ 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 ଆପଣମାନଙ୍କୁ ବହୁତ ମାତ୍ରାରେ ମୁଇଁ ରିକ୍ୱେଷ୍ଟ କରୁଛେଁ, ବିନା ସ୍କିପ୍ କରିକି ଦେଖୁନ୍। ଆଉ ଫେର୍ ଯେନ୍ତା ମୋର୍ ଡେଲି ଲାଇଫ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଥିଲି, ହେନ୍ତା ହିଁ ସେୟାର କରମି ଫ୍ରେଣ୍ଡସ୍। ପ୍ଲିଜ୍ ହେତ୍କି ଦିନର୍ ଲାଗି ମୋତେ ଟିକେ ସପୋର୍ଟ ଜାରି ରଖୁନ୍। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ତ ଇନୁ ଗୋଟେ ଛୁଆଟେ ବସିଥିଲା, ସେ ବହୁତ ହସରିଟା, ହେଟା ମୁଇଁ ଦେଖୁଥିଲି ସବୁବେଲେ, ସେ ଟିକେ ମୁଲକି ମୁଲକି ହସି ଦଉଥିଲା।
ମୁଇଁ ଗୋପାଲଜୀ ଦାଦାଙ୍କୁ ଅନୁରୋଧ କରିବି, ଆଜି ସେ ବଲାଙ୍ଗୀର ଦିନ ଉପରେ ସେ ଆମକୁ କିଛି ଶୁଣାବେ।
ଡାନ୍ସ କମ୍ପିଟିସନ୍ର ଭିଡ଼ିଓ ବି ବହୁତଟେ ହେଇଯାଇଛେ, ଯେନ୍ତାକି ମୋତେ ପାର୍ଟ 1, ପାର୍ଟ 2 କରବାର୍କେ ପଡ଼ବା କାଲିର ଲେଖେନ୍। ଆଉ ଇନୁ ସରୁନ୍ ସରୁନ୍ ରାତି ହେଇଗଲା ଆମକୁ 10:30, 11। ତ ଆମେ ହେତ୍କି ବେଲେ ଯାଇକି ଘରେ ପହଞ୍ଚିଲୁ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖିବେ, ଭଲ୍ ଲାଗ୍ବା। ନେକ୍ସଟ ପାର୍ଟକେ ବି ଟିକେ ୱେଟ୍ କରିଥିବେ, ସେଟାକେ ବି ସପୋର୍ଟ କରିବେ, ଭଲ ପାଇବାର ଦେବେ। ଆଉ କୁନି କୁନି ଛୁଆମାନଙ୍କୁ ଆଶୀର୍ବାଦ କରୁନ୍, ଆହୁରି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଆହୁରି ଉନ୍ନତି କରୁନ୍। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ରଖୁଛେଁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ହେତ୍କି ବେଲ ଲାଗି ବାଏ ବାଏ।